ଯେଉଁ ମହିଳାଙ୍କ ପାଇଁ ନିଷ୍ପତ୍ତି କରିଛନ୍ତି, ସେ କାର୍ଯ୍ୟକାରୀ କରିବା ସ୍ୱାଗତଯୋଗ୍ୟ। ଯଦି କାର୍ଯ୍ୟକାରୀ ହେଇପାରିବା ଭଲ। ଆଉ ବହୁ ଲୋକ ଯିଏ ଆସୁଛନ୍ତି ଆସନ୍ତୁ, କି ଯାଏ ନାହିଁ। ଯଦି ଆସୁଛନ୍ତି ବିଜେଡ଼ି ଦଳର କାମ କରିବା ପାଇଁ କି ଭଲ କଥା। କେବଳ ଯଦି ଟିକେଟ୍ ପାଇବେ, ଏମଏଲଏ ହେବା ପାଇଁ ଆସୁଥାନ୍ତି, ସେଥିରେ ସେ ଠିକ୍ ହେବ ନାହିଁ। କାରଣ ଯେତେ ଲୋକ ଆସୁଛନ୍ତି, ଏତେ ଟିକେଟ୍ କେଉଁଠୁ ଆସିବ? କିନ୍ତୁ ଯଦି ପ୍ରକୃତରେ ବିଜେଡ଼ି ଦଳର କାମ କରିବା ପାଇଁ ତାଙ୍କର ବ୍ୟସ୍ତ, ମୁଁ ତାକୁ ସ୍ୱାଗତ କରୁଛି। ମୋର 85 ବର୍ଷ ହେଲାଣି, ଆଉ ମୁଁ ଟିକେଟ୍ ପାଇବା, ନିର୍ବାଚନ ଲଢ଼ିବାର କେବଳ ବିଜେଡ଼ି ଦଳରେ ଅଛି। ପୁଅ ସେ ଜାଣିଥିବ କ'ଣ କରିବ।
ପୁଅ ପାଇଁ ଆପଣ ଲବି କରୁନାହାନ୍ତି?
ନା, କହିଦେଇଛି ମୁଁ, ଆପଣମାନେ ଜାଣିତେ ବହୁତ ଆଗରୁ କହିଦେଇଛି। ମୁଁ କେବଳ ଜନତା, ବିଜୁ ଜନତା ଭିତରେ ସବୁ ଯାହା ଅଛି, ମୁଁ ସେଥିରେ ସନ୍ତୋଷ ନୁହେଁ ବୋଲି କହିଛି। କିନ୍ତୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ବିଜେଡ଼ି ଦଳ ଛାଡ଼ି କୁଆଡ଼େ ଯିବି ନାହିଁ। ବିଜୁ ପଟ୍ଟନାୟକ ମୋତେ ରାଜନୀତିକି ଆଣିଥିଲେ, ତାଙ୍କ ନାଁରେ ଦଳ ଅଛି। ଆଉ ଏବେ ଯାହା ଚାଲିଛି, ଏଥିରେ ଯେଉଁମାନେ ବ୍ୟସ୍ତ ହିଁ ସବୁ ପଳେଇ ଆସୁଛନ୍ତି। ଯଦି ଆସୁଛନ୍ତି ବିଜେଡ଼ି ଦଳ ପାଇଁକି ଏବଂ ରାଜ୍ୟ ପାଇଁ କାମ କରିବା ପାଇଁକି ଭଲ। କେବଳ ବିଧାୟକ ହେବା ପାଇଁକି, ଟିକେଟ୍ ପାଇବା ପାଇଁ ଯେଉଁ ବ୍ୟାକୁଳ, ସେ ତାହା ସେମାନେ ବୋଧେ ସମସ୍ତେ କୃତକାର୍ଯ୍ୟ ହେବି ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ସେତେବେଳେ ମଧ୍ୟ ବାଧ୍ୟ କିଛି ଟିକେଟ୍ କଟିବା ପାଇଁ। ସେଗୁଡ଼ା ସେ ନିଷ୍ପତ୍ତି କରିବେ ନବୀନ ପଟ୍ଟନାୟକ। ମୁଁ ରାଜନୀତିରୁ, ବିଜେଡ଼ି ଦଳରୁ ଦୂରେଇ ଯାଇନାହିଁ। ତା ମଙ୍ଗଳ ପାଇଁ ଯାହା ସମ୍ଭବପର ତାହା ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ମୋ ପୁଅ ଛିଡ଼ା ହେବ, ମୁଁ କେମିତି କହିବି? ପୁଅ ଛିଡ଼ା ହେବ କି ନାହିଁ ସିଏ କହିବ। ନବୀନ ପଟ୍ଟନାୟକ ତାଙ୍କୁ କେଉଁଠୁ ଟିକେଟ୍ ଦେବେ ସେ କହିବେ। ମୁଁ କାହିଁ ସେଥିରେ ପଶିବି? ବିଜୁ ପଟ୍ଟନାୟକଙ୍କର ବିଜେଡ଼ି ଦଳ ସରକାର ଗଢ଼ିବ ଅନିବାର୍ଯ୍ୟ। ସଂଖ୍ୟା କେତେ ହେବ ଆମେ କେମିତି କହିପାରିବା?